ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପବିତ୍ର ଗଣେଶ ଚତୁର୍ଥୀ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଆଜି କରିବି ମୋଦକର ରେସିପି। ତ ଚାଲନ୍ତୁ ଦେଖିବା ମୋଦକ କେମିତି ହୁଏ। ଏଇଟା ଗଣେଶ ଠାକୁରଙ୍କର ବହୁତ ଫେଭରାଇଟ୍। ତ ଏଠି ମୁଁ କିଛି ଘରେ ଛେନା ରଖିଥିଲି, ଛେନାକୁ ମୁଁ ନେଇଯାଇଛି। ଛେନାରେ ଏଠି ମୁଁ ସୁଗାର ଫ୍ରି ଚିନି ଯେଉଁ ଆସୁଛି ମାର୍କେଟରେ, 3 ବଡ଼ ଟେବୁଲ୍ ସ୍ପୁନ୍ ସୁଗାର ଫ୍ରି ଚିନି ଦେଇଛି। ମିଲ୍କ ପାଉଡ଼ର ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି। ତାପରେ ଏଠି କିଛି କ୍ଷୀର ଦେଇଛି। ତାପରେ ଏଠି ମୁଁ ଗୁଜୁରାତିର ମଞ୍ଜିକୁ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତାପରେ ଗୋଟେ ଭଲ ପ୍ୟାନ୍ରେ ଆମେ ତାକୁ ପକାଇବା। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ନେଇଛି। ତାପରେ କିଛି ମୁଁ କେଶରକୁ ଆଡ଼୍ କରିଦେଲି। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଆମେ ମିକ୍ସ କରିବା, ନହେଲେ ତଳ ଆଡ଼ୁ ସିଏ ଲାଗିଯିବ। ତ ଆମେ ମିକ୍ସ କରିସାରିଲା ପରେ ସିଏ ଗୋଟେ ଥିକ୍ do ଟାଇପ୍ର ହେଇଯିବ। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମୋଦକ ବନେଇବା। ଗଣେଶ ଠାକୁରଙ୍କର ମୋଦକଟା ବହୁତ ହି ପ୍ରିୟ। ଏଇଟା ବହୁତ ଇଜି, ଆପଣ ଥରେ ଟ୍ରାଏ କରନ୍ତୁ, ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଦେଖନ୍ତୁ, ତାକୁ ମୁଁ କେମିତି ଫୋକ୍ ସାହାଯ୍ୟରେ କରୁଛି। ମୋ ପାଖରେ ତ ମୋଦକର ମୋଲ୍ଡ ନଥିଲା। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଛି ପିସ୍ତାକୁ, ତା ଉପରେ ଟିକେ ଗାର୍ନିସିଂ କରିଦେବି। ଏଇ ଟାଇପ୍ର ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ନିହାତି ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ଏଇ ମୋଦକର ରେସିପିଟା। ଆପଣ ସବୁ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିକୁ ନିହାତି ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱିଥ୍ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଗଣେଶ ଠାକୁରଙ୍କର ବହୁତ ହି ପ୍ରିୟ ଭୋଗ ହେଉଛି ମୋଦକ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗିବ ଏଇଟା। ଆପଣ ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସବୁ ଫ୍ରେଣ୍ଡସ୍ ଫ୍ୟାମିଲିକୁ ନିହାତି ସେୟାର କରନ୍ତୁ। ଆପଣ ନିଜେ ବି ଟ୍ରାଏ କରନ୍ତୁ। Thanks for watching. Love you all. Bye, take care.